ଭୋଗରାଇ ପରେ ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତର କୁଡ଼ିଆ ଗାଁର ଏ ଦୃଶ୍ୟକୁ ଆମେ ଦେଖିବା ପାଇଁ ଚାହିଁବୁ ଯେ ଗାଁ ରାସ୍ତାରେ କେମିତି ବନ୍ୟା ଜଳ ପ୍ରବାହିତ ହେଉଛି। 4 ଫୁଟ ଉଚ୍ଚର ପାଣି ଗାଁରେ ବହୁଛି, ସ୍କୁଲ ଭିତରେ ପାଣି ପଶିଛି। ବନ୍ୟା ସ୍ଥିତି ଯୋଗୁଁ ସ୍କୁଲ ଛୁଟି ମଧ୍ୟ ଘୋଷଣା ହେଇଛି। ନଦୀରେ ଜଳସ୍ତର କମୁଥିଲେ ମଧ୍ୟ ଗାଁ ଭିତରୁ ପାଣି ଛାଡ଼ି ନାହିଁ। ଯେଉଁ ପାଣି ଥିଲା, ଜଳର ସ୍ତର କମିଛି, ସ୍କୁଲ ଭିତରେ ପାଣି ପଶିଛି, କିନ୍ତୁ ପାଣି କମିଥିଲେ ବି ବର୍ତ୍ତମାନ ସମୟରେ ଲୋକମାନଙ୍କ ଭିତରେ ଭୟ କମି ନାହିଁ। ଆଉ ପାଣି ବଢ଼ିବାର ମଧ୍ୟ ଆଗାମୀ ସମୟରେ ଆଶଙ୍କା ଅଛି, ଯେହେତୁ ରେଡ୍ ଆଲର୍ଟ ରଖିଛି। ପ୍ରତିନିଧି ରଞ୍ଜନ ଆମ ସହିତ ବସ୍ତାରୁ ସୂଚନା ଦେଉଛନ୍ତି ଅଧିକ।
ଜଳକା ନଦୀରେ ବନ୍ୟା ଆସି ଏବେ ବସ୍ତା ଅଞ୍ଚଳ ସମ୍ପୂର୍ଣ୍ଣ ବେହାଲ। ଚାଷ ଜମି ସହିତ ଗାଁ ଭିତରେ ମଧ୍ୟ ପାଣି ପଶିଛି। ବସ୍ତା ବ୍ଲକର 8ଟି ପଞ୍ଚାୟତରେ ଏବେ ବି 30 ଗାଁ ପାଣି ଘେରେ ରହିଛି। ଆମେ ଏବେ ଅଛୁ କୁଡ଼ିଆ ପଞ୍ଚାୟତ କୁଡ଼ିଆ ଗାଁ ଭିତରେ ରହିଛୁ, ଯେଉଁଠିକି ସ୍କୁଲ ମଧ୍ୟ ତାଲା ପଡ଼ିଛି, କାରଣ ସ୍କୁଲ ଭିତରେ ଏବେ ବି ଆଣ୍ଠିଏ ଆଣ୍ଠିଏ ପାଣି ଅଛି। ମୋ ସହଯୋଗୀ କହିବି, ଦେଖିବେ କେମିତି ସ୍କୁଲ ତାଲା ପଡ଼ିଛି ଏବଂ ସ୍କୁଲ ପାଚେରୀ ପାଖ ଦେଇ କିଭଳି ପାଣି ସ୍ରୋତ ଆସୁଛି, ଆପଣଙ୍କୁ ସେ ଚିତ୍ର ଦେଖାଇବେ। ଯେହେତୁ ଜଳକା ନଦୀର ଜଳସ୍ତର ସିନା ଆସ୍ତେ ଆସ୍ତେ କମୁଛି, କିନ୍ତୁ ଗାଁ ଭିତରେ ଦୁର୍ଦ୍ଦଶା ଆସ୍ତେ ଆସ୍ତେ ବଢ଼ୁଛି, କାରଣ ଯେଉଁ ପାଣି ଗାଁ ଭିତରେ ପଶିଥିଲା, ପାଣି ସିନା ଆସ୍ତେ ଆସ୍ତେ ଛାଡ଼ୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ମାଉସୀ, ମୁଁ ଦେଖୁଛି ଆପଣ ଘରେ ଅଛନ୍ତି, ଘରେ ସିନା ଉଚ୍ଚାର ଅଛି, କିନ୍ତୁ ଆପଣ ଘର ତଳେ ଦେଖିଲେ ପାଣି ଅଛି। କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ହ୍ୟାଲୋ।
ହଁ ମାଉସୀ, କୁହନ୍ତୁ।
କୁହନ୍ତୁ।
ମାଉସୀ, ନାଁଟା ଟିକେ କହିଲେ?
ସୁମତି ସାହୁ।
ମୁଁ ଦେଖୁଛି ଆପଣ ଘରେ ପାଣି ଅଛି, ଘରେ ସିନା ଉଚ୍ଚା ଅଛି, କିନ୍ତୁ ଘରେ ତଳେ ପାଣି ଅଛି। କେମିତି ଯାତାୟାତ କରୁଛନ୍ତି?
ଆଉ ଏଠି ରହୁଛି, ଆଉ ଘରୁ ବାହାରୁନି, ଆଉ ଘର ଭିତରେ ରହିଛେ ପଶିକି, ଆଉ ଯାହା ଅଛି ଘର ଭିତରେ ଯାହା ଖାଆ ଖୁଇ କରୁଛି, ଆଉ କିସ।
ଦେଖନ୍ତୁ, ଚୁଲି ଭିତରେ ନିଶ୍ଚିତ ପାଣି
ହଁ, ଚୁଲି ଭିତରେ ପାଣି, ଚୁଲିରେ ନା ରୋଷେଇ କରି ହେଉନି, ରୋଷେଇ କରି ହେଉନି। ସେରକ ଭୁଜା ଫୁଜା ଖାଇକି ଆଉ ରାତିରେ ଆମେ ରହିଲେ।
ମୁଁ ଦେଖୁଥିଲି ଆପଣ ପାଣିରେ ଚାଲି ଚାଲି ଆସୁଥିଲେ, କେତେ କଷ୍ଟ ଅନୁଭବ କରୁଛନ୍ତି?
ବହୁତ କଷ୍ଟ ହେଉଛି। କାଲି 4ଟା ମୁଣ ପାଣି ପଶିଲା ମୁଣ ଆମେ ବହୁତ ହଇରାଣରେ ଅଛେ। ଘର ବି ପାଣି ପଶିଯାଇଛି। ଏଇ ଘର ସଫା କରି କୁରାକି ଟିକେ ପାଣି କମିଲାରୁ ଏଇ ଆମେ ବାହାରିଛେ, ନହେଲେ ଆମର ସବୁ ପୁରୁଷମାନେ ଯାଇକି ଯାହା କରୁଛନ୍ତି ହାଟ, ଛୁଆମାନେ କରୁଛନ୍ତି, ତା ବାପା କରୁଛନ୍ତି, ଆମେ କିନ୍ତୁ ବାହାରି ପାରୁନେ।
ମୁଁ ଦେଖୁଛି ଯେ ଆପଣଙ୍କ ଘର ସାମ୍ନାରେ ସ୍କୁଲ ପାଚେରୀ ଅଛି, ଆପଣଙ୍କ ଘର ମଝିରେ ଯେଉଁ ଛୋଟ ନାଳଟେ ଅଛି, ସେଥିରେ ପାଣି
ବହୁତ ସୁଅ, ବହୁତ ସୁଅ ହଉଛୁ, ସୁଅ ହଉଛୁ।
ଭୟ ଲାଗୁଛି ଆପଣଙ୍କୁ?
ଭୟ ଲାଗୁଛି ମାନେ ଆଉ ଏବେ ତ ଟିକେ କମିଲାଣି, ଆଉ ସକାଳେ ହେଇଥିଲା ଛାତିଏ ପାଣି ଆମକୁ ହଉଥିଲା। ଆମେ ବହୁତ ଅସୁବିଧାରେ ରହିଛୁ ଏଠି।
କଣ ଖିଆପିଆ କରିଛନ୍ତି?
ଆମେ ଖାଇଛେ, ମୁଢ଼ି ଅଛି ଖାଉଛେ। ଆଉ ରନ୍ଧା ଖାଦ୍ୟ ଯାହା ଏଇ ଗ୍ୟାସ୍ ଯଦି ଅଛି ରାନ୍ଧିଛେ, ଚୁଲିର ପାଣି ହେଇଛି, ସେପଟର ପାଣି ପୁରା ରୋଷେଇ ଘର ପୁରା ଆଣ୍ଠିଏ ଆଣ୍ଠିଏ ପାଣି।
ରନ୍ଧା ଖାଦ୍ୟ କଣ?
କାଲି ସାର୍ ଏତିକି ପାଣି ଥିଲା, କାଲି ଏତିକି ପାଣି ଥିଲା, ସକାଳେ ଯାଏଁ ଏତିକି, ସକାଳେ କମିଲା ଟିକେ ପାଣି, ତାପରେ ପାଣି ବର୍ତ୍ତମାନ ଏତିକି କମିଛି। ହେଲେ କାଲି 11ଟା ବେଳକୁ ପାଣି ପୁରା ଛାତିଏ ପାଣି ଥିଲା।
ପାଣି ସ୍ରୋତ ମୁଁ ଦେଖୁଛି ଆପଣଙ୍କ ଯୋଉ ପାଣି ସ୍ରୋତ ଅଛି, କେତେ ଭୟ ଲାଗୁଛି ପାଣି ସ୍ରୋତରେ?
ପାଣି ତ ଭୟ ଲାଗୁଛି, ସାପ ଆସୁଛନ୍ତି, ସାପ ଆସୁଛନ୍ତି, ଛୋଟ ଛୋଟ ପୋକ ଯାକ ଆସୁଛନ୍ତି, ସବୁ ଛୋଟ ଛୁଆ ପିଲା ଯିବା ଆସିବା କରୁଛନ୍ତି, କ'ଣ କରାଯିବ? ଆଉ ପାଣି ତ ଅଛି, ପାଣି ତ ବଢ଼ୁଛି। ଆଉ ଜଳକା ଯେଉଁ ଇଏ ନଦୀ, ଇଏ ସୁବର୍ଣ୍ଣରେଖା ନଦୀ, ସବୁ ନଦୀ, 3ଟା ନଦୀର ପାଣି ଆସିକି ଏକାଥରେ ବୁଢ଼ାବଳଙ୍ଗ ଏକାଥରେ ସବୁ ନଦୀ ପାଣି ମିଶିକି ଏକାଥରେ ପାଣି ମିଶିଲା ପରେ ଟୋଟାଲ ପାଣି ଶୁଖିବାକୁ ନାଁ ଧରୁନି। ଆଉ କ'ଣ କରାଯିବ?
ପାଣି କେବେ ଛାଡ଼ିବ ଅନୁମାନ କରୁଛନ୍ତି?
ଅନୁମାନ 3 ଦିନ ତ ଲାଗିବ।
ତେଣୁ ସେମାନେ ନିବେଦନ କରିଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ, କାରଣ ପାଣି ଛାଡ଼ିବାକୁ ଆହୁରି 3ରୁ 4 ଦିନ ସମୟ ଲାଗିବ। ସେ ପର୍ଯ୍ୟନ୍ତ ସେମାନେ ଯେହେତୁ ଘର ଭିତରେ ରହିଛନ୍ତି, ଘରେ ଚୁଲିରେ ପାଣି ଅଛି, ପିଲା ଛୁଆ ମଧ୍ୟ ଘରେ ରହିଛନ୍ତି, ଖାଇ କିଛି ଖାଇପାରିନାହାନ୍ତି, କାରଣ ଶୁଖିଲା ଯେଉଁ ଘରେ ମୁଢ଼ି ଥିଲା କି ଚୁଡ଼ା ଥିଲା, ସେ ମୁଢ଼ି ଆଉ ଚୁଡ଼ା ଖାଇକି ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ତେଣୁ ସେମାନେ ନିବେଦନ କରିଛନ୍ତି ତାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉ। ବାଲେଶ୍ୱର ଜିଲ୍ଲା କୁଡ଼ିଆରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।